ଜଗନ୍ନାଥ, ଶ୍ୟାମ ବ୍ଲକରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଦେଖେଇବି ତ କେନ୍ଦୁ ଗଛ। ଆପଣମାନେ କେବେ ଖାଇନଥିବେ, ଟାଉନରେ ଥିବେ। ତ ଆମେ ଜଙ୍ଗଲୀ ଲୋକ, ଆପଣମାନେ ଜାଣିଥିବେ କି ଆମେ ମହୁଲ ବି ଗୋଟାଉ। ମହୁଲ ଗଛ ମୂଳେ ମୁଁ ଅଛି। ତ ମହୁଲ ଗୋଟାଉ, କେନ୍ଦୁ ଖାଉ, ଚାର ମଧ୍ୟ ଖାଇଥାଉ। ତ ଆପଣମାନଙ୍କୁ ଆଜି ଦେଖେଇବି କେନ୍ଦୁ। ତ ଏମିତି ତ ଟାଉନରେ ମିଳେ ନାହିଁ କେନ୍ଦୁ। ଆମ ଜଙ୍ଗଲୀ ଗାଁ ଗାଉଁଲି ମଧ୍ୟରେ ବହୁତ କେନ୍ଦୁ ଖାଆନ୍ତି ଲୋକମାନେ। ଆପଣମାନେ ତ କେନ୍ଦୁ କେବେ ଦେଖିନଥିବେ, ଦେଖିନିଅନ୍ତୁ, ଗଛରେ ପିଲାମାନେ ଚଢ଼ିଛନ୍ତି। ତ କେନ୍ଦୁ ତ ବହୁତ ହେଇଛି, ଜୋରସୋରରେ ଏ ବର୍ଷ କେନ୍ଦୁ ପଡ଼ିଛି। ମାନଙ୍କୁ ଖୁସି କରିବା ପାଇଁ ଏବେ ମୁଁ ଗଛକୁ ଚଢ଼ିବି। ତ ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ତ ଜିନ୍ସ ପ୍ୟାଣ୍ଟରେ ଉଠି ହେବ ନା ନାହିଁ, ଚେଷ୍ଟା କରିବି ଉଠିବା ପାଇଁ। ତ ଗଛକୁ ଚଢ଼ିଲା ବେଳେ ଆପଣମାନେ ହାଫ୍ ପ୍ୟାଣ୍ଟ କିମ୍ବା ଗାମୁଛା ପିନ୍ଧି ଉଠିବେ, ତ ବହୁତ ଫ୍ରି ଲାଗେ ଗଛ। ଆପଣମାନଙ୍କୁ ଦେଖିପାରୁଥିବେ ଆପଣମାନେ, କେନ୍ଦୁ ଗଛକୁ ଏବେ ମୁଁ ଉଠିଲି, ଝୁଣୁଛି। କେନ୍ଦୁ ଏମିତିକା ଗୋଟେ ଜିନିଷ ଯାହାକି ଯେତେ ଚେଷ୍ଟା କଲେ ବି ଆପଣମାନେ ପକାଇ ପାରିବେ ନାହିଁ। ଯେତେ ଜୋରେ ଝୁଣିଲେ ବି ତାର ଯେଉଁ ପର୍ଯ୍ୟନ୍ତ ଟାଇମ୍ ନ ହେଇଛି, ସେ ପଡ଼ିବନି। ମାନେ ଏବେ ମୁଁ ଗଛରୁ ଉଠିଲି, କେତେ କଷ୍ଟ କଲା ପରେ କେତେ କେନ୍ଦୁ ପଡ଼ିଛି ଆପଣମାନେ ନିଜେ ଦେଖିନିଅନ୍ତୁ। ତ କେନ୍ଦୁ କିଣି ଖାଇବାରେ ବହୁତ କଷ୍ଟ ଅଛି, ପଇସା ଥିବା ଦରକାର, 20-25 ଟଙ୍କା ଏକ ଦନାକୁ। ତ ଆମେ ଗରିବ ଲୋକ ଏମିତି ଆସି କେନ୍ଦୁ ଗଛକୁ ଉଠି ଝୁଣି ନେଇଥାଉ। ଏତିକି ଦେଖ, କେତେ କଷ୍ଟ କଲା ପରେ ଏଇଭଳି 10-20ଟି କେନ୍ଦୁ ପଡ଼ି ତଳେ ପଡ଼ିଛି। ତ କେନ୍ଦୁ ତ ମିଠା ଲାଗିଥାଏ। ତ ଆପଣମାନେ ଦେଖିଥିବେ, ଇଏ ହେଉଛି କେନ୍ଦୁ। ତ ଖାଇକି ଟିକେ ଟ୍ରାଏଲ୍ କରୁଛି। କେନ୍ଦୁ ବହୁତ ମିଠା ଅଛି। ତ ଆପଣମାନେ କେବେ କେନ୍ଦୁ ଖାଇଥିବେ ହେଲେ ଗୋଟେ ଲାଇକ୍ କରିଦେବେ। ତ ଆଜି ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।